କଟକ ବାହୁଡା ଯାତ୍ରା। ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ ସାଗରିକା ଲାଇଭ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ବାହୁଡା ଯାତ୍ରାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଦେଖିପାରୁଥିବେ ଆମ ରାୟଗଡ଼ାର ରଥକୁ କେମିତି ପ୍ରସ୍ତୁତ କରାହେଉଛି ବାହୁଡ଼ିବା ପାଇଁ। ମହାପ୍ରଭୁ ଶ୍ରୀଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଫେରିବେ ନିଜ ମନ୍ଦିରକୁ 9 ଦିନ ରହିଲା ପରେ। ତ ଦେଖିପାରୁଥିବେ ଏଇଟା ହେଲା ରଥଟା ସଜବାଜ ଚାଲିଛି। ତ ଯେଉଁମାନେ ବି ମୋର ପୂର୍ବ ଭିଡ଼ିଓରେ ରଥଯାତ୍ରାର ଭିଡ଼ିଓ ଦେଖିନାହାନ୍ତି, ଯାଇକି ନିଶ୍ଚୟ ଥରେ ଦେଖିଦିଅନ୍ତୁ। ଆଜି ଯିବା ବାହୁଡ଼ା ଯାତ୍ରା ଦେଖିବା ବିଷମକଟକ। ତ ଦେଖନ୍ତୁ, ବିଷମକଟକ ଯିବା ରାସ୍ତାରେ ନା ଅମଲାବାଟା ପଡ଼େ, ସେଇଠି ମଧ୍ୟ ଆମର ବାହୁଡ଼ା ଯାତ୍ରା ରଥଯାତ୍ରା ହେଉଛି। ଆଉ ଆଜିର ବାହୁଡ଼ା ଯାତ୍ରାରେ ବି ରଥ ସଜା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ରଥ ହେଇଛି। ତ ଏଇଟା ଆପଣମାନଙ୍କୁ ଦେଖେଇଦେବି, ଏଇ ସିନ୍ଟା ଦେଖିଦିଅନ୍ତୁ। ତ ଚାଲନ୍ତୁ ଏବେ ଯିବା ବିଷମକଟକ ରଥଯାତ୍ରା। ତ ଫାଇନାଲି ଦୁର୍ଗରେ ମୁଁ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଏଇଟା ହେଲା ତାର ଏଣ୍ଟ୍ରାନ୍ସଟା ପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିର ଯିବା ପାଇଁ। ତ ଆପଣମାନେ ଏପଟେ ଦେଖିବେ ନା, ଏପଟେ ଯେଉଁ ରାସ୍ତା ଅଛି ନା, ଏପଟେ ହିଁ ରଥ ଟଣା ହେଉଛି। ଏବେ ସେଇ ପାଖକୁ ଯିବା, ତା ପୂର୍ବରୁ ଆମେ ଫାଷ୍ଟ ମନ୍ଦିର ଭିତରକୁ ଯିବା ହେଲା। ଦେଖନ୍ତୁ ଏଇଟା ହେଲା ତାର ଏଣ୍ଟ୍ରାନ୍ସ, ଜଗନ୍ନାଥ ମନ୍ଦିରର ଏଣ୍ଟ୍ରାନ୍ସ। ଆଉ ଏପଟେ ରଥ ଟଣା ହବ ନା ଏଇ ରାସ୍ତାଟା। ଦେଖିପାରୁଥିବେ ଦୁର୍ଗୀରେ କିପରି ଲୋକମାନଙ୍କର ଭିଡ଼ ଚାଲିଛି ବାହୁଡ଼ା ଯାତ୍ରାରେ। ବହୁତ ସାରା ଅଞ୍ଚଳରୁ ଆସିଛନ୍ତି ଚାଲିକି, ବହୁତ ଦୂର ଦୂରାନ୍ତରରୁ ଆସିଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ତ ଆପଣମାନେ କେଉଁମାନେ ଆସିଛନ୍ତି ଦୁର୍ଗୀର ରଥଯାତ୍ରା, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ବିଷମକଟକ ଯିବା ରାସ୍ତାରେ ଆପଣମାନେ ତ ଦୁର୍ଗୀ ଦେଖିଥିବେ, ଏଇଟା ଆମର ଦୁର୍ଗୀ ମନ୍ଦିର, ଜଗନ୍ନାଥ ମନ୍ଦିର। ତ ଏବେ ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି, କିନ୍ତୁ ଏବେ ରଥ ଟଣା ହେବନି, 3ଟା କି 4ଟା ହେବ ରଥ ଟଣେଇବାରେ। ସେଥିପାଇଁ ଦେଖନ୍ତୁ ଲୋକମାନଙ୍କର ଭିଡ଼ କେତେ। ଦେଖନ୍ତୁ ବାହୁଡ଼ା ଯାତ୍ରା ପାଇଁ ଏବେ ପ୍ରିପାରେସନ୍ ଚାଲିଛି, ସବୁ ସଜବାଜ କରୁଛନ୍ତି ବାହୁଡ଼ା ଯାତ୍ରା। ମାଉସୀ ମା ମନ୍ଦିର ପାଖରେ ଅଛି ରଥ, ନିଜ ମନ୍ଦିରକୁ ଫେରିଯିବେ ପ୍ରଭୁ ଶ୍ରୀଜଗନ୍ନାଥ। ଦେଖନ୍ତୁ ଆମର ଦୁର୍ଗୀର ବାହୁଡ଼ା ଯାତ୍ରା। ତ ଚାଲନ୍ତୁ କିଛି ବି ଡେରି ନ କରିକି ଏବେ ଆମେ ଯିବା ବିଷମକଟକର ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍ ସାଗରିକା ଲାଇଭ୍ ବ୍ଲଗ୍କୁ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିପାରୁଥିବେ ଏଇଠି ଗୋଟେ ବୋର୍ଡ ଅଛି, ଲେଖା ହେଇଛି ଏଠୁ ବିଷମକଟକ 21 କିଲୋମିଟର, ମାନେ ଆମକୁ 21 କିଲୋମିଟର ଏବେ ଯିବାକୁ ପଡ଼ିବ। ତାପରେ ଆମେ ମୁନିଗୁଡ଼ା ଯିବା, ଯେଉଁଟାକି ଏଇଠୁ 35 କିଲୋମିଟର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜର୍ଣ୍ଣି ବିଷମକଟକ। ଫାଇନାଲି ଦେଖିପାରୁଥିବେ ମୁଁ ବିଷମକଟକରେ ପହଞ୍ଚି ସାରିଛି। ଏଇଟା ରଥର ପଛପଟେ, ଏଇ ପଛପଟେ ଖାଲି ଅଛି, ତ ମୁଁ ଏଠି ଆସି ଆପଣମାନଙ୍କୁ କହୁଛି। ତ ସେଇପଟେ ଦେଖିପାରୁଥିବେ କେତେ ସାରା ଲୋକମାନେ ପହଞ୍ଚି ସାରିଲେଣି, ଆଉ ରଥ ଉପରେ ଆମର ମହାପ୍ରଭୁ ଜଗନ୍ନାଥ ଉପରେ ବସି ବି ସାରିଲେଣି। ଆଉ କିଛି ସମୟ ମଧ୍ୟରେ ରଥ ଟଣା ହବ। ତ ଚାଲନ୍ତୁ ଆଗକୁ ଯାଇକି ଦର୍ଶନ କରିବା ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି ଏଇଠି, ବହୁତ ସାରା ଆମର ଆଦିବାସୀ ମା ମାନେ ଅଛନ୍ତି, ଭାଇ ଭଉଣୀ ସମସ୍ତେ ଏଇଠି ପୁରା ଭକ୍ତ ଭାବରେ ବନ୍ଧା ହେଇକି ଆସିଛନ୍ତି ପୁରା। ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି, କେତେ ସବୁ ମା ମାନେ ଆସିଛନ୍ତି, ବାବା ମାନେ ଆସିଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମର ପ୍ରଭୁ ଶ୍ରୀଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି, ଭଲସେ ଦେଖେଇ ଦଉଛି, ଆସନ୍ତୁ ଦେଖନ୍ତୁ। ଜୟ ଜଗନ୍ନାଥ।
ତ ଏଇଠି ଆପଣମାନେ ଦେଖିପାରିବେ ନା, ଏଇଠି ବଢିଆ ଡ୍ୟାନ୍ସ କରୁଛନ୍ତି, ନାଚୁଛନ୍ତି ଶ୍ରଦ୍ଧାରେ। ତ ଚାଲନ୍ତୁ ଯିବା ଦେଖିବା। କେତେ ବଢିଆ କିନା ନାଚୁଛନ୍ତି ଦେଖନ୍ତୁ, ଛୋଟ ଛୋଟ ପିଲାମାନେ କେତେ ବଢିଆ ମାନେ କୀର୍ତ୍ତନ ଇଏରେ ନାଚୁଛନ୍ତି ତାଳ। ସାନ ପିଲା ଯାକ ବଢିଆ ନାଚୁଛନ୍ତି ସେପଟେ। ମୋବାଇଲ ସାଇଡ। ବିଭିନ୍ନତା ମଧ୍ୟରେ ଏକତାର ପର୍ବ ହେଉଛି ଆମ ଓଡ଼ିଶାର ପର୍ବ। ସେଥିମଧ୍ୟରୁ ଓଡ଼ିଶାର ରଥଯାତ୍ରା ସବୁଠୁ ଶ୍ରେଷ୍ଠ। ତା ଭିତରୁ ଆମ ରାୟଗଡା ଜିଲ୍ଲାର ବିଷମକଟକର ରଥଯାତ୍ରା ହେଉଛି ସବୁଠୁ ଶ୍ରେଷ୍ଠ। ଆପଣମାନେ ଯଦି ବିଷମକଟକ ଆସୁଛନ୍ତି, ବିଭିନ୍ନତା ମଧ୍ୟରେ ଏକତା ଏଇଠି ଦେଖିପାରିବେ। ଆପଣମାନେ ଯଦି ଖାଲି ସମୟରେ ଆସିବେ ନା, ଏଇ ସ୍ଥାନରେ ବହୁତ କମ୍ ଲୋକ ଦେଖାଯିବେ। କିନ୍ତୁ ଦେଖନ୍ତୁ, ଆମ ବିଷମକଟକର ଜନସଂଖ୍ୟା ବହୁତ, ଯୋଉଟାକି ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ସମସ୍ତେ। ଏପଟେ ବି ଦେଖିପାରୁଥିବେ ବହୁତ ସାରା ଲୋକଙ୍କର ସମାଗମ ହେଉଛି। ଏବେ ଆସୁଛନ୍ତି ଲୋକମାନେ ରଥ ଟାଣିବା ପାଇଁ। ମୁଁ ଆପଣମାନଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଦେଲି। ରଥ ଟଣା ହେଇନି, 3ଟା 4ଟା ହେଇଯିବ ରଥ ଟାଣିବା ପାଇଁ। ତ ମୁଁ ବର୍ତ୍ତମାନ ଅଛି ନେତାଜୀ ଛକ ବା ଖ୍ରୀଷ୍ଟିଆନ ମେଡ଼ିକାଲ ଛକ ପାଖରେ ଅଛି। ତ ଟିକେ ଆପଣମାନଙ୍କୁ ଦେଖେଇଦେବି, ମୀନା ବଜାର ଆସିଛି ବିଷମକଟକରେ। ରାୟଗଡ଼ାରେ ତ ଆସିନଥିଲା ମୀନା ବଜାର, କିନ୍ତୁ ବିଷମକଟକରେ ଆସିଛି। ତ ଚାଲନ୍ତୁ ଯିବା ସେଠି, ଦେଖିବା କ'ଣ କ'ଣ ଆସିଛି ଆଉ ଲୋକମାନେ କେମିତି ମଜା ନେଉଛନ୍ତି। ଆସନ୍ତୁ। ଛକଠୁ ଏପଟେ ଆପଣ ସିଧା ଆସିବାକୁ ପଡ଼ିବ, ଯେଉଁଟାକି ରାୟଗଡ଼ା ରୋଡ଼ ସେପଟେ ହେଉଛି। ସେପଟେ ତ ରଥ ଟଣା ହେଉଛି, ସେପଟେ କିଛି ଜାଗା ନାହିଁ ମୀନା ବଜାର ପାଇଁ। ସେଥିପାଇଁ ଯେଉଁ ଆମର ଦୁର୍ଗା ପୂଜାରେ ଯେଉଁ ମୀନା ବଜାର ଆସେ ନା, ସେଇଠି ମୀନା ବଜାର ଚାଲିଛି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ ଏବେ ବହୁତ ସାରା ଅଛି। ଦେଖିବା, ସେ ଭିତରକୁ ଯାଇକି ଦେଖିବା। ତ ଦେଖିପାରୁଥିବେ ମୁଁ ସେ ମୀନା ବଜାର ଜାଗାକୁ ପହଞ୍ଚି ସାରିଛି। ଦେଖିପାରୁଥିବେ ବହୁତ ସାରା ଲୋକମାନେ ଯାଉଛନ୍ତି ଏବେ ମାନେ ମୀନା ବଜାରରେ ମଜା ନେବା ପାଇଁ। ରାମଦୋଳି ଆସିଛି, ବହୁତ ସାରା ଜିନିଷ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ଆଉ ଟିକେ ମଜା ନେବାକୁ ଚେଷ୍ଟା କରିବା। ଆସନ୍ତୁ। ବାପରେ, କି ଲୋକ ଅଛନ୍ତି! ବହୁତ ସାରା ଲୋକ ଯାଉଛନ୍ତି ଆଉ ବହୁତ ସାରା ଲୋକ ରିଟର୍ନ ବି ହଉଛନ୍ତି। ଦେଖିପାରୁଥିବେ ସେ ରାମଦୋଳିରେ ବି କେତେ ସାରା ଲୋକ ଚଢ଼ିକି ପୁରା ପେପର ଗୁଡ଼ାକ ପକଉଛନ୍ତି, ମଜା ନେଉଛନ୍ତି। ଆଉ ଏବେ ତ ମୁଁ ମୀନା ବଜାର ଭିତରେ ଏଣ୍ଟ୍ରି ହେଇଗଲିଣି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ କ'ଣ କ'ଣ ଆସିଛି ଆପଣମାନଙ୍କୁ ଦେଖେଇବି ହେଲା।
ତ ଦେଖିପାରୁଥିବେ ରାମଦୋଳିରେ ବହୁତ ସାରା ଲୋକମାନେ ମଜା ନେଉଛନ୍ତି। ଡ୍ରାଗନ ଟ୍ରେନ୍ ବି ଆସିଛି, ଦେଖିପାରୁଥିବେ ଡ୍ରାଗନ ଟ୍ରେନରେ ହିଁ ବହୁତ ସାରା ଲୋକମାନେ ବସିଛନ୍ତି। ତ ଦେଖନ୍ତୁ, ଡ୍ରାଗନ ଟ୍ରେନରେ ବହୁତ ସାରା ଲୋକମାନେ ବସିଛନ୍ତି। ଡ୍ରାଗନ ଟ୍ରେନରେ ହିଁ ଅଧିକା ଟିକଟ ସରିବ ଭଳିଆ ଲାଗୁଛି। ଆଉ ମଜା ତ ନେଉଛନ୍ତି, ମତେ କିନ୍ତୁ ଡର, ମୁଁ କେବେ ବସିବିନି, ବସିବି ବି ନାହିଁ। ଟ୍ରେନ୍ ଚାଲିବା ଷ୍ଟାର୍ଟ ହେଲାଣି, ଦେଖନ୍ତୁ ଡ୍ରାଗନ। ଏଇଠି ଦେଖନ୍ତୁ, ବେଲୁନରେ ମୋଟୁ ପତଲୁ ଛୋଟା ଭୀମ ମାନେ ସବୁ। ଫାଇନାଲି ଆପଣମାନଙ୍କୁ ମେଳା ଦେଖେଇଦେଲି, ମୀନା ବଜାର ବି ଦେଖେଇଦେଲି। ତ ଚାଲନ୍ତୁ ଏବେ ରଥ ଟଣା ଦେଖିଯିବା, ହେଲା। ବହୁତ ସମୟର ଅପେକ୍ଷା ପରେ ଏବେ ରଥ ଟଣା ଷ୍ଟାର୍ଟ ହେଲାଣି, 5ଟା ହେଇଗଲା ରଥ ଟଣା। ତ ଦେଖନ୍ତୁ ରଥ ଟଣା କେମିତି ଚାଲିଛି, ବହୁତ ସାରା ଲୋକମାନେ ବି ଟାଣୁଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆମର ବାହୁଡା ଯାତ୍ରା, ପ୍ରଭୁ ବାହୁଡ଼ିକି ଯାଉଛନ୍ତି ନିଜ ମନ୍ଦିରକୁ। କେତେ ସୁନ୍ଦର ଭାବରେ ଭକ୍ତମାନେ ବି ଟାଣିକି ନେଉଛନ୍ତି, ଦର୍ଶନ କରିଦିଅନ୍ତୁ।
ପ୍ରସାଦ ବାଣ୍ଟିବ, ଖାଇବ,
ଜୟ ଜଗନ୍ନାଥ। ଦେଖନ୍ତୁ ପୁରା କେମିତି ରଥ ଯାଉଛି, ପୁରା ଜଗା ଫେରିକି ଯାଉଛି।
ତୁମ୍ଭ ଲାଗି ଭଗୀରଥ ପିତୃ ତୁମ୍ଭ ପରା ସନସଇ ସଜରଥ ଗଲେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହେଇଗଲା।
ରଥ ସମାନ ନ ଘିଞ୍ଚିଲେ ମାଇପ ହାତରୁ ମାଡ଼ ଖାଇବ ସୁଅରେ।
ଜୟ ଜଗନ୍ନାଥ। କେତେ ଭାଗ୍ୟ ଏଇଠୁ ଦେଖିବାକୁ ମିଳୁଛି। ପଛପଟେ ଆପଣମାନେ ଦେଖିପାରୁଥିବେ, ଆମ୍ବୁଲାନ୍ସ ଆଉ ଫାୟାର ସେଫ୍ଟି ପାଇଁ ଗାଡି ଯାଉଛି।
ହରିନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ପାନ ନ କରେ ଯେ ନ ଜାଣେ କିଛି ରେ।
ଜୟ ଜଗନ୍ନାଥ। ରଥ ଏତିକି ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି, ରହି ରହି ଯାଉଛନ୍ତି ଜଗା। ପଛପଟେ ଯାଉଛନ୍ତି ହେଲ୍ଥ କେୟାର ଫେସିଲିଟି ଆଉ ବହୁତ ସାରା ଅଗ୍ନିଶମ ବାହିନୀ। ଆମର ଅଗ୍ନିଶମ ବାହିନୀ ଯାଉଛି, ତା ସହିତ ପୋଲିସ ଗାଡ଼ି ବି ଯାଉଛନ୍ତି। ବହୁତ ସେଫ୍ଟି କରାହେଇଛି ଲୋକମାନଙ୍କର ସୁବିଧା ପାଇଁ। ତ ଦେଖିପାରୁଥିବେ ଏପଟେ ଏରିଆ ନା ପୁରା ଲୋକମାନଙ୍କର ପୁରା ଭର୍ତ୍ତିରେ, ପୁରା ବିଷମକଟକ ଭର୍ତ୍ତି ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର ଜନସଂଖ୍ୟା, ଜନଗହଳି କେତେ। ଏବେ ପ୍ରାୟ 5ଟା 6ଟା ହେବାକୁ ଯାଉଛି, ଲୋକମାନଙ୍କର ଭିଡ଼ ବି କମୁନି। ଭଗବାନଙ୍କୁ ଛାଡ଼ିବା ପାଇଁ ସମସ୍ତେ ଆସିଛନ୍ତି ଆଉ ଜନଗହଳି ଦେଖିପାରୁଥିବେ। ତ ପୁରା ଯେ ସେଇ ଛକଠୁ ଆରମ୍ଭ କରିକି ଯେ ଲାଷ୍ଟ ପୁରା ପର୍ଯ୍ୟନ୍ତ ବହୁତ ସାରା ଲୋକ ଅଛନ୍ତି। ତ ଆମେ ବି ଯିବା ତଳକୁ ଆଉ ଦେଖିବା। ଉପର ବାଟରୁ ଦେଖେଇଦେଲି ଆପଣମାନଙ୍କୁ, ଏବେ ତଳକୁ ଯାଇ ଦେଖେଇବି ଲୋକମାନେ କେମିତି ଅଛନ୍ତି ଆଉ କେତେ ଗହଳି ଅଛନ୍ତି। ହେଲା ଥିଲା ଆଜିର ଏଇ ବାହୁଡ଼ା ଯାତ୍ରାର ଭିଡ଼ିଓଟି, ଯେଉଁଟାକି ଆମ ରାୟଗଡା ଜିଲ୍ଲାର ବିଷମକଟକର, ତା ସହିତ ଅନ୍ୟାନ୍ୟ କ୍ଲିପ୍ ଗୁଡ଼ାକ ବି ଆପଣମାନଙ୍କୁ ଦେଖେଇଛି ବାହୁଡ଼ା ଯାତ୍ରାର। କେମିତି ଥିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍ ସାଗରିକା ଲାଇଭ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।